ଆଜା ଜିନ୍ଦ।
ଫ୍ରେଣ୍ଡସ୍, ଆଜି ଆମ ପାଇଁ ଏକ ଦୁଃଖର ବିଷୟ ଏହିକି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟିଏ ପରେ ଗୋଟିଏ ଲୋକପ୍ରିୟ କଳାକାରକୁ ହରାଇ ବସିଛି। ନିକଟ ଅତୀତରେ ଓଡ଼ିଶାର ସୁପରଷ୍ଟାର ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ହୋଇଥିବା ବେଳେ ବର୍ତ୍ତମାନ ଆଲବମ୍ ଜଗତର ଆଲବମ୍ କୁଇନ୍ ଭାବେ ପରିଚିତ ଦୀପା ସାହୁଙ୍କର ପରଲୋକ ହୋଇଯାଇଛି। ଦୀପା ସାହୁଙ୍କ ଅଭିନୟ ସାରା ଓଡ଼ିଶାକୁ ଶୋକର ଛାୟା ଖେଳାଇ ଦେଇଥିଲା। ଦୀପା ସାହୁ 2000 ମସିହାରେ ଆଲବମ୍ ଜଗତରେ ପାଦ ଦେଇଥିଲେ ଏବଂ ପରେ ପରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଦାର୍ପଣ କରିଥିଲେ। ବହୁଦିନ ଧରି ଜରାୟୁ କର୍କଟ ରୋଗରେ ପୀଡ଼ିତ ଥିଲେ ଦୀପା ସାହୁ। ଅବସ୍ଥା ଗୁରୁତର ଥିବାରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ପରେ ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି ବୋଲି ତାଙ୍କ ସ୍ୱାମୀ ମନିନ୍ଦ୍ର ଦତ୍ତ କହିଛନ୍ତି। ଏବଂ 37 ବର୍ଷୀୟ ଓଡ଼ିଆ ଅଭିନେତ୍ରୀ ଦୀପା ସାହୁଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାକୁ ଚକିତ କରିଦେଇଛି। ତାଙ୍କର କେତୋଟି ଆଲବମ୍ ହେଲା ତୋର ଟଣା ଟଣା ଆଖି, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଏବଂ ହାଇ ତ ମଲ୍ଲିଫୁଲ ଗଜରା ଭଳି ବହୁତ ଗୁଡ଼ିଏ ଆଲବମ୍ ରହିଛି। ବନ୍ଧୁଗଣ, ଆପଣମାନେ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଦୀପା ସାହୁଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ଏବଂ ଦୀପା ସାହୁଙ୍କୁ ଭଗବାନ କେମିତି ସଦ୍ଗମୟ କରିବେ। ରହୁଛି, ଧନ୍ୟବାଦ।